Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାରୁ। ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଇନୁ ମୁଇଁ ଏଇଟା ଚନା ବସେଇଦେଲି, ଆଡ଼େ ଏଇଟା ଅଟା ଦଲି ଦେମି। ଅଟା ଦେଇଦେଲି, ଅଟାରେ ନୁନ୍ ଟିକେ ଦେଇଦେଲି ଆଉ କସ୍ତୁରୀ ମେଥି ଟିକେ ପକେଇଦେଲି। ମତେ ନା ପୁରୀରେ କସ୍ତୁରୀ ମେଥି ପକାଲେ ଭଲ ଲାଗ୍ସି। ଆଜି ଟିଫିନରେ ପୁରୀ ଆଉ ଚନା ତରକାରୀ ଦେମି। ମୁଇଁ ନା ଆଜି ଭାବିଛେଁ ମୋର୍ ଡେଲି ଲାଇଫ୍ ଟିକେ ଟିକେ ଏତକର୍ ଭିଡ଼ିଓ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆଜିନୁ ଏଇଟା ମୁଇଁ ଷ୍ଟାର୍ଟ କରିଦେଇଛେଁ। ତ ସକାଲୁ ମୁଇଁ ବାବୁକେ ଟିକେ ସବୁବେଲେ ହେଲ୍ଦି ଖାନା ଦେବାର୍ ଲାଗି ଚେଷ୍ଟା କରସି। ଆପଣମାନେ କେନ୍ତା ଟିଫିନ୍ ଦେସନ୍ ଯେ ମତେ କମେଣ୍ଟରେ କହେବେ, ଆଉ ମୁଇଁ କେନ୍ତା ଟିଫିନ୍ ଦେସି ଯେ ମୋର୍ ଭିଡ଼ିଓରେ ଆପଣମାନେ ଦେଖବେ। ଆଜି ନା 5 ବଜେରୁ ଉଠବାର୍ ପୁରା ମୁସ୍କିଲ ହେଇଯାଉଥିଲା, କାଁ ଯେ କି 2 ମାସଟେ ଏଇଟା 2 ମାସ ପାଖାପାଖି ପୁରା ଶୁଇ ହେଇଯାଉଥିଲା ଆଉ 6-7 ବଜେ ତକ୍। ତ ଆଜି 5 ବଜେ ଉଠଲା ବେଲେ ମତେ ତ ମୁସ୍କିଲ ଲାଗୁଛେ, ଆଉ ବାବୁ କେନ୍ତା କରବା? ତ ସେ ବି ଆଜି ଟିକେ କୁଇଁ କାଇଁ କରବା, ଯେହେତୁ ତାର ଫାଷ୍ଟ ଡେ ଆଜି ସ୍କୁଲ ଅଛେ। ତ ଇନ ଏଇଟା ବନଉଥିଲି ମୁଇଁ ଚନା ତରକାରୀ। କିଛି ନାଇଁ, ସିମ୍ପଲ ହେନ୍ତା, ମସଲା କିଛି ନା ପକେଇ ଅଦା ରସୁଣ ଛେଚା ଦେଇ ଦେଇଥିଲି, ଟମାଟର ଦେଇକିନା ଏଇଟା ହଳଦୀ ପାଉଡର ଟିକେ, ଜିରା ଧନିଆ ପାଉଡର ଦେଇଦେଲି, ହେଇଗଲା ମୋ ଚନା ତରକାରୀର ମସଲା। ଆଉ ଆଜି ନା ବାବୁ ସ୍କୁଲ ଅଛି 45ରେ, ଆଉ ସେ ଘରୁ ଯିବା 6:30, 20, 6:30ରୁ ହେନ୍ତା। ତ ଘଣ୍ଟେ ଆଗରୁ ତାକେ ଯିବାର୍କେ ପଡୁଛି, ଯେହେତୁ ସ୍କୁଲ ଭ୍ୟାନ୍ ଆସୁଛେ ଆଉ ଜଲ୍ଦି ନେଇକିରି ଯାଉଛେ। ତ ତାକେ ଦେଖିଲା ବେଲେ ମତେ କେନ୍ତା ଲାଗିଯାଉଛି।
ସୁନା, ଉଠ ଉଠ ଉଠ। ପୁଚୁ, ଗୁନୁ ଗୁନୁ ଗୁନୁ, ଉଠ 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 ବେଟା ଉଠ, ଟାଇମ୍ ହେଲାନ, ଉଠ। ଆଁ ଏ ଧନ ମୁଁ ସୁନୁ ଗୁନୁ ଗୁନୁ ଗୁନୁ, ଉଠ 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 ବେଟା ଉଠ ଉଠ ଉଠ, ସ୍କୁଲ ଖୋଲିଗଲା ନ। ଉଠ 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 ଗୋ ବାପା। ଉଠ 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 ଉଠ।
ଦେଖିଲେ ତାକେ କେତେ ବାବୁ ସୁନା କରିକିରି ଉଠାବାର୍କେ ପଡୁଛି ଯେ। ଆଉ ଇନ ହେଇଗଲା ଚନା ତରକାରୀ, ଟିକେ ମୁଇଁ ମୋଟା ରଖ୍ସି, ତ ଏଇଟା ହେଇଗଲାନ। ଆଉ ଇଆଡ଼େ ଏଇଟା ବନେଇ ଦଉଛେଁ ପୁରୀ। କାଁ କରବେ, ଉଠାବାର୍ ଲାଗି ଇଚ୍ଛା ନାଇଁ ଥାଏ, ବାକି ଫେର୍ ତାକେ ତ ପଢ଼ି ଯିବାର ଅଛି ନା, ନାଇଁ ଉଠିଲେ କେନ୍ତା କରବା? ବାକି ମତେ ଛୁଆ ଶୁଇଥିଲେ ନା ବିଲକୁଲ ଉଠାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବାବୁ ଏବେ ଉଠିକିନା ବ୍ରସ୍ କରି ସାରିଲା ଆଉ ଏଇଟା ଆସିଗଲା ଏବେ ଟିଭି ପାଖେ। ଏବେ ଟିଭି ଚାଲୁଥିବା, ସେ ତାର ସ୍କୁଲ ଯିବାର ତକ୍ ପୁରା ଟିଭି ଚାଲୁଥିବା, ଆଉ କିଛି କହିବାର୍ କେ ନା ପଡ଼େ। ଟିଭି ଚାଲୁଥିଲେ ଖାଇଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା ଆଉ ପୁରା ସେ ମସ୍ତ ରେଡ଼ି ହେଇକିରି ଫିର୍ ସ୍କୁଲ ପଲାବା। ଦେଖିପାରୁଥିବେ, ତାର ଖାଲି ଟିଭି ଆଡ଼େ ଧ୍ୟାନ ଅଛି। ମୁଇଁ କାଣା ଖୋଉଛେଁ, କାଣା ତାକେ ପିନ୍ଧଉଛେଁ, କିଛି ସେ ନାଇଁ ଜାନବାର୍। ସେ ତାର ଟିଭିରେ ଧ୍ୟାନ ଅଛି, ମୁଇଁ ମୋର୍ କାମ କରି ଚାଲିଛେଁ। ଆପଣମାନଙ୍କର ଘରେ ବି ଏନ୍ତା ହେସି କେଁ, ମତେ କମେଣ୍ଟରେ କହିବେ। ଆଉ ଦେଖୁନ୍, ଇନ ଏଇଟା ଫିର୍ ଜୁତା ବି ପିନ୍ଧଉଛେଁ ଯେ ସେ ନା ଟିଭି ଆଡ଼େ ମନ ଅଛି। ତ ସକାଳ ଟାଇମ୍ଟା ନା ତାର ଟିଭିରେ ମନ ଥିସି, ଟିଭି ମାନେ କାର୍ଟୁନରେ ଛୋଟା ଭୀମ ଲଗେଇଦେଲେ ନା ଆଉ ତାର କିଛି ନାଇଁ, ତାକେ ଛୋଟା ଭୀମ ହିଁ ଦରକାର। ଇନୁ ଏଇଟା ନା ଠିକ୍ ଜୁତା ପିନ୍ଧଉଥିଲି, ଜୁତା ପିନ୍ଧେଇ ସାରିଲି ଆଉ କୁଣାମି ବୋଲିକିରି ଗଲି କୁଣାଲି। ଯେତେବେଲେ ଟିକେ କୁଣେଇଛେ ଜଷ୍ଟ, ଆଉ ନା ଭ୍ୟାନ୍ ପଲେଇ ଆସିଲା। ତ ମା ପୁଅ ଆମେ ଫିର୍ ଦୌଡ଼ିକିନା ଏଇଟା ଗଲୁ। ଏବେ ଦେଖୁନ୍, ଏଇଟା ଭ୍ୟାନ୍ ପଲେଇ ଆସିଲା, ତ ଦୌଡ଼ିକିନା ଗଲୁ। ଆଉ ବାବୁକେ ଛାଡ଼ିକିରି ଆସି ସାରିଲା ପରେ ନା ଫିର୍ ଘରର କାମ ଯେନ୍ଟା ଥିଲା ଟିକେ ଏଇଟା ସାରି ଦଉଛି। ବାବୁ ସ୍କୁଲ ଯାଇ ସାରିଲା ପରେ ନା ଫିର୍ ବହୁତ କାମ ଥିସି, ଭାଗ ଦୌଡ଼ରେ ସବୁ ଇଆଡ଼ୁ ସିଆଡ଼ୁ କରିକିନା ପକେଇ ଦେଇଥିବେ ନା ସବୁ, ଫିର୍ ମୁଇଁ ତାକେ ଠିକ୍ କରବାର୍କେ ପଡ଼୍ସି। ମତେ ଠିକ୍ ନା କଲେ ନା ଭଲ୍ ନାଇଁ ଲାଗେ। ତ ଯେନ୍ କିଚେନ୍ରେ ସବୁ କରିଥିଲି ସେଟାକେ ସବୁ ଠିକ୍ କରିଦେଲି। ଆଉ ବାବୁକେ ସ୍କୁଲ ପଠେଇ ସାରିଲା ବେଲେ ନା ଫିର୍ ଆଜ୍ଞାକୁ ଅଫିସ୍ ପଠାବାର୍ ଥିସି, ତ ତାଙ୍କର୍ ଡ୍ରେସ୍ ଏଟା ଆଇରନ୍ କରବାର୍ ଥିଲା, କଲି। ଆଉ ବାବୁ ଲାଗି ହେତେବେଲେ ଏକଲା ପୁରୀ ବନେଇଥିଲି, ଆମ ଲାଗି ନା ବନେଇଥାଇ, ତ ପୁରୀ ବନାଲି। ଫିର୍ ସେ ଭିତରେ ପଲେଇ ଆସିଲେ ଗୁରସ୍ ଆନିକିନା, ତ ତାଙ୍କେ ଗୁରସ୍ ରଖ୍ଲି। ଆଉ ଫିର୍ ଏଇଟା ଫିର୍ ମୋର୍ କାମ୍ ଯେନ୍ଟା ଟିକେ ଟିକେ ସକାଲୁ ଥିସି ନା, ମୁଇଁ ଯେନ୍ଟା କରିପାରମି ବୋଲି ଭାବସିଁ, ସେଟାକେ ଟିକେ ଟିକେ ସକାଲୁ କରିଦେସି। ସକାଳ ଟାଇମ୍ଟା କଲେ ନା ମାନେ ଜନା ନାଇଁ ପଡ଼େ କାମଟା, ଆଉ ପରେ କରି ନାଇଁ ହୁଏ, ରନ୍ଧା ରନ୍ଧି ଫିର୍ କଲେ ଲେଟ୍ ହେଇଯାଏସି। ତ ଏନୁ ଏଇଟା ବେଗ୍ଟା ଥିଲା, ଗୁଣ୍ଡ ହେଇଯାଇଥିଲା ନ, ତାକେ ପୁଛି ପୁଛାକି ରଖିଦେଲି। ଆଉ ଇ ସୋଫାଟା ନା ଏଇଟା କଭର୍ କାଲି ଧୋଇଥିଲି, ତ ଏ କଭର୍କେ ଏଇଟା ଫେର୍ ଲଗାଲି। ଭାବୁଥିବେ କଭର୍ ଲଗାବାର ଇଜି ନାଇଁ, ସେ ମାନେ କଭର୍ଟା ନା ମୁସ୍କିଲରେ ଲାଗ୍ସି। ତ ଦେଖୁନ୍, ଲଗେଇଦେଲି କି।
ମୋର୍ ସଫାର ଲୁକ୍ଟା କେତେ ସୁନ୍ଦର ଆସିଗଲା ଯେ।
ଲାଇଫ୍ ଥିଲା ଏତ୍କି ବେଲ ତକ୍। ତ ଏବେ ଟାଇମ୍ ହେଇଗଲାନ 9:40, 41 ପାଖାପାଖି, 10 ବାଜିଯିବା। ତ ମୁଇଁ ଏବେ ଗାଧା ଗାଧି ସାରିକିରି ପୂଜା ସାରିଦେଲିନ, ଆଉ ଏବେ କିଛି ନୁହେଁ ଖାଏ, ଯାଇକିରି ଟିକେ ଖାଇଦେମି। ଆପଣମାନେ ତ ଦେଖିଲେ, ଆଜି ସକାଳୁ ପୁରୀ ବନେଇଥିଲି, ବାବୁ ଲାଗି ପୁରୀ ବି ବନେଇଥିଲି ଆଉ ପରେ ଆମର୍ ଲାଗି ବି ବନେଇଦେଲି। ତ ଆଜି ପୁରୀ ଟିଫିନ୍ କରିଦେମା। ସେ ଯେତେବେଲେ ସ୍କୁଲ ନାଇଁ ଯାଉଥାଇ ନା, ମୁଁ ତାକେ ସବୁବେଲେ କହୁଥିଲି, ତୁଇ ସ୍କୁଲ ଗଲେ ମୋତେ ଭଲ୍ ଲାଗ୍ବା, ତୁଇ ବହୁତ ଉତ୍ପାତ ହଉଛୁ ଘରେ ବୋଲିକିନା। ବାକି ଆଜି ଯେତେବେଲେ ସ୍କୁଲ ଯାଇଛି, ପୁରା ଖାଲି ଖାଲି ଲାଗୁଛେ। ତ ସେ ମୁଇଁ ଭାବୁଛେ ସେ ସ୍କୁଲରେ କେନ୍ତା କରୁଥିବା ବୋଲିକିନା। ତ ତାକେ ସ୍କୁଲ ଯିବାର ଅଛି, ପଢ଼ବା କେନ୍ତା କରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଆପଣମାନଙ୍କ ସାଙ୍ଗେ ଖାଇଦେସି ଆଉ ଫେର୍ କଥା ଲାଗମି। ଲଞ୍ଚ ତ ଏବେ ନାଇଁ ବନେ, ବନାମି 11 ବଜେ ଆଡ଼େ। ସେ ଆସବା 2:30 ବଜେ। ତାର ଭେନ୍ ଅଙ୍କଲକେ ଫୋନ୍ କରିଥିଲି କେତେବେଲେ ଛାଡ଼ବେ ବୋଲିକିନା ଯେ ସେ କହିଲେ କି 2:30 ବଜେ ଆମେ ପହଞ୍ଚିମୁ ତମର ପାଖକେ ବୋଲି, ଘର ପାଖକେ ବୋଲିକିନା।
ତ ଖାନା ପିନା ସରିଲା ମୋର୍। ସରିଗଲା ପରେ ଆସଲି, କପଡ଼ା ଥିଲା ଫୋଲ୍ଡ କରିକିରି ରଖବାର୍ ଲାଗି, ତ ରଖିଦେମି ତାକେ, ଫେର୍ ରନ୍ଧା ବଢ଼ାରେ ଲାଗିଯିମି। ଆଉ ଆଜିଠୁ ନା ପୁରା ବିଜି ଲାଇଫ୍ ଷ୍ଟାର୍ଟ ହେଇଗଲା। ସ୍କୁଲ ଖୋଲିଲା ତ ସେ ସ୍କୁଲ ଯିବା, ମାନେ 5 ବଜେରୁ ଉଠବାର୍କେ ପଡ଼ବା, ତାକେ ଟିଫିନ୍ ନାସ୍ତା ସବୁ ଦେବେ, ଫେର୍ ଘରର୍ କାମ ସବୁ ଅଛି, ଫେର୍ ଟ୍ୟୁସନ୍ ଯିବା ଆସବା, ଏନ୍ତା କରିକିରି ନା ଆଜିଠୁ ପୁରା ବିଜି ଲାଇଫ୍ ଷ୍ଟାର୍ଟ ହେଇଗଲା। ଆଉ ମୁଇଁ ଆଜିଠୁ ଭାବିଥିଲି କି ମାନେ ଡେଲି ଲାଇଭ୍ ଭିଡ଼ିଓ ଦେମି ବୋଲିକିନା। ଏଇ ଭିଡ଼ିଓଟା ହେଲାନ ବହୁତ ଦିନର, ସୋମବାର ଦିନ କି ବାବୁ ଫାର୍ଷ୍ଟ ସ୍କୁଲ ଖୋଲିଥିଲା। ତ ମୁଇଁ ଭିଡ଼ିଓ ସୁଟ୍ କରି ସାରିଲି ଆଉ ତାର୍ ପରେ ନା ମୋର୍ ଦିହି ବହୁତ ଖରାପ ହେଲା, ପୁରା 4 ଦିନ ତକ୍ ନାଇଁ ଉଠି। ଯେନ୍ଟା ବି ହଉ ଗୁଟେ ନା ମୁଇଁ ଷ୍ଟାର୍ଟ କରମି ବୋଲି ଭାବିଥିସି, ବାକି ମୋର୍ ତବିୟତ ସାଥ୍ ନାଇଁ ଦିଏ। ଯେନ୍ତା ବି ହଉ ଗୁଟେ ମୋର୍ ଦିହି ଖରାପ ହେବା ଆଉ ହେନ୍ତି ଫିର୍ ବି ଟିକେ ନାଇଁ ହୁଏ, ବହୁତ ହେଇଯାଏସି। ତ ଫିର୍ ବି ଚେଷ୍ଟା କରୁଛେଁ କି ମୁଇଁ ସବୁଦିନ ଏତକ ଟିକେ ଟିକେ ମୁଁ ଡେଲି ଲାଇଫ୍ର ଭିଡ଼ିଓ ଦେମି ବୋଲିକିରି। ଆଉ ଇନୁ ଏଇଟା ନା ମୁଇଁ ବାଇଗଣ, ଗୋଟା ବାଇଗଣ ବନଉଥିଲି। ଘରେ ଆଜ୍ଞା ଆଣିଥିଲେ, ଛୋଟ ଛୋଟ ବାଇଗଣ ଥିଲା, ତ ମତେ ଏଇଟା ଭଲ୍ ଲାଗ୍ସି। ତ ଆପଣମାନେ ଯଦି ରେସିପି ଦେଖିଲେ ଯଦି ଜାନବେ ବେଲେ ଥରେ ଟ୍ରାଏ କରବେ, ଭଲ୍ ଲାଗ୍ସି ଦେଖିବେ। ତ ଏଇଟା ଟାଇମ୍ ହେଇଯାଇଥିଲା ନ 2:30। ଆଉ ଦେଖୁନ୍, ବାବୁର ଭ୍ୟାନ୍ ବି ଆସ୍ଲାନ। ମୁଇଁ ତାକେ ଏଇଟା ରାସ୍ତା ଦେଖୁଥିସି। ସେ ସ୍କୁଲ ଗଲେ ନା ତା ଟାଇମ୍ ହେଇଗଲେ ମୁଇଁ ଆଉ ବସିକିନା ନାଇଁ ରହେ, ତା ଟାଇମ୍ ଦେଖୁଥିସି। ଆସିଗଲେ ଦିହି ବାପ ପୁଅ ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଏଣ୍ଡ କରମି। ଯଦି ଭଲ ଲାଗିଥିବା ଆଜିର ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। Thank you.